ପ୍ରେମ ପାଇଁ ସର୍ତ। ଏକ ଛୋଟ ଗାଁରେ ରବି ନାମକ ଏକ ବାଳକ ରହୁଥିଲା। ତାଙ୍କ ଆଖିରେ ସ୍ୱପ୍ନର ଚମକ ଥିଲା ଏବଂ ତାଙ୍କ ହୃଦୟରେ ଏକ ବିଶେଷ ଇଚ୍ଛା ଥିଲା, କଠିନ ପରିଶ୍ରମ ଦ୍ୱାରା ତାଙ୍କର ସ୍ୱପ୍ନକୁ ପୂରଣ କରିବା। ରବି ତାଙ୍କ ପଡ଼ୋଶୀରେ ରହୁଥିବା ଏକ ସୁନ୍ଦର ଝିଅ ସିମରନକୁ ଭଲ ପାଉଥିଲେ। ସିମରନ ମଧ୍ୟ ରବିକୁ ଭଲ ପାଉଥିଲେ, କିନ୍ତୁ ତାଙ୍କ ପିତା ଜଣେ ଧନୀ ବ୍ୟବସାୟୀଙ୍କ ଝିଅକୁ ବିବାହ। ପ୍ରେମ ପାଇଁ ସର୍ତ। ଏକ ଛୋଟ ଗାଁରେ ରବି ନାମକ ଏକ ବାଳକ ରହୁଥିଲା। ତାଙ୍କ ଆଖିରେ ସ୍ୱପ୍ନର ଚମକ ଥିଲା ଏବଂ ତାଙ୍କ ହୃଦୟରେ ଏକ ବିଶେଷ ଇଚ୍ଛା ଥିଲା, କଠିନ ପରିଶ୍ରମ ଦ୍ୱାରା ତାଙ୍କର ସ୍ୱପ୍ନକୁ। ଦିନେ ରବି ନିଷ୍ପତ୍ତି ନେଇଛନ୍ତି ଯେ ସେ ସିମରନଙ୍କ ପିତାଙ୍କୁ ଭେଟି ତାଙ୍କ ଅନୁମୋଦନ ପାଇବେ। ସେ ହୃଦୟରେ ସମସ୍ତ ସାହସ ସଂଗ୍ରହ କରି ତାଙ୍କ ଘରେ ପହଞ୍ଚିଲେ। ରବିଙ୍କ ଆଶ୍ଚର୍ଯ୍ୟଜନକ ସାହସ ଦେଖି ସିମରନଙ୍କ ପିତା ତାଙ୍କ କଥା ଶୁଣିଲେ। ସେ କହିଛନ୍ତି, "ରବି, ମୁଁ ତୁମର କଠିନ ପରିଶ୍ରମ ଏବଂ ସାହସକୁ ପ୍ରଶଂସା କରେ, କିନ୍ତୁ ବାସ୍ତବରେ ଆମର ଅବସ୍ଥା ଅଲଗା ଅଟେ।" ରବି ସେମାନଙ୍କ ସହିତ ସେମାନଙ୍କର ଉଦ୍ଦେଶ୍ୟ ବାଣ୍ଟିଥିଲେ ଏବଂ ସେମାନଙ୍କୁ ସେମାନଙ୍କର ସ୍ୱପ୍ନକୁ ସାକାର କରିବାକୁ ପ୍ରେରଣା ଦେଇଥିଲେ। ସିମରନଙ୍କ ପିତା ରବିଙ୍କୁ ଏକ ଚୁକ୍ତିନାମା ଉପସ୍ଥାପନ କରି କହିଛନ୍ତି ଯେ ଯଦି ରବି ଗୋଟିଏ ବର୍ଷରେ ତାଙ୍କର ସ୍ୱପ୍ନକୁ ପୂରଣ କରିପାରନ୍ତି, ତେବେ ତାଙ୍କୁ ସିମରନଙ୍କୁ ବିବାହ କରିବାକୁ ଅନୁମତି ଦିଆଯିବ। ରବି ଏହି ଚୁକ୍ତି ଗ୍ରହଣ କଲେ ଏବଂ ତାଙ୍କର କଠିନ ପରିଶ୍ରମ ଆଡ଼କୁ ଅଗ୍ରସର ହେଲେ। ସେ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରି ଦିନରାତି ପରିଶ୍ରମ କରିଥିଲେ। ଏକ ବର୍ଷ ପରେ ରବି ଏକ ନୂତନ ଉଦ୍ୟମ କରିଥିଲେ, ଯାହା ତାଙ୍କ ସ୍ୱପ୍ନର ପୂରଣ ହେବାର ସଂକେତ। ତାଙ୍କର କଠିନ ପରିଶ୍ରମ ଏବଂ ନିରନ୍ତର ପ୍ରୟାସ ଦ୍ୱାରା ସେ ତାଙ୍କର ଲକ୍ଷ୍ୟ ହାସଲ କରିଥିଲେ। ତାଙ୍କର କଠିନ ପରିଶ୍ରମ ଦେଖିବା ପରେ ସିମରନଙ୍କ ପିତା ରବିଙ୍କୁ ବହୁତ ପସନ୍ଦ କରିଥିଲେ ଏବଂ ତାଙ୍କ ଝିଅ ସିମରନକୁ ରବିଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ରବି ଏବଂ ସିମରନ ପରସ୍ପରକୁ ବିବାହ କରନ୍ତି ଏବଂ ସେମାନେ ପ୍ରେମରେ ପରିପୂର୍ଣ୍ଣ ଜୀବନ ଆରମ୍ଭ କରନ୍ତି। ସେମାନଙ୍କର ପ୍ରେମ ଏବଂ ସମର୍ଥନ ତାଙ୍କୁ ପ୍ରତ୍ୟେକ ଅସୁବିଧାକୁ ଦୂର କରିବାରେ ସାହାଯ୍ୟ କଲା ଏବଂ ତାଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କଲା। ଏହି ପ୍ରେମ କାହାଣୀ ପ୍ରମାଣ କରେ ଯେ କଠିନ ପରିଶ୍ରମ, ସାହସ ଏବଂ ପ୍ରେମର ମିଶ୍ରଣ ଯେକୌଣସି ଅସୁବିଧାକୁ ଦୂର କରିପାରେ ଏବଂ ସ୍ୱପ୍ନକୁ ସାକାର କରିପାରିବ। ବନ୍ଧୁଗଣ, ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଏହିପରି ଅନେକ ନୂଆ ନୂଆ କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।